କୋଲକାତାର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଷ୍ଟାର ପାଲଟି ଯାଇଥିବା ରାନୁ ମଣ୍ଡଳ ସବୁବେଳେ କିଛି ନା କିଛି କାରଣରୁ ଚର୍ଚ୍ଚାରେ ରହୁଛନ୍ତି। କେତେବେଳେ ସେ ଭଲ କାରଣରୁ ଚର୍ଚ୍ଚାରେ ରହୁଛନ୍ତି ତ ଆଉ କେତେବେଳେ ଖରାପ କାରଣରୁ। ଅତ୍ୟଧିକ ମେକଅପ୍ ପାଇଁ ଟ୍ରୋଲ୍ ହୋଇଥିବା ତଥା ଫ୍ୟାନ୍ଙ୍କ ସହ ଦୁର୍ବ୍ୟବହାର କରି ଚର୍ଚ୍ଚାରେ ରହିଥିବା ରାନୁ ଏବେ ଅନ୍ୟ ଏକ ଖରାପ କାରଣ ପାଇଁ ଆଲୋଚନାର ପରିସରକୁ ଆସିଛନ୍ତି। ଏମିତିକି ତାଙ୍କୁ ଏଥିପାଇଁ ସୋସିଆଲ ମିଡିଆରେ ଟ୍ରୋଲ୍ ମଧ୍ୟ କରାଯାଇଛି। ସୋସିଆଲ ମିଡିଆରେ ରାନୁଙ୍କର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ଏଥିରେ ସେ ଗୀତ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ନିକଟରେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ ରାନୁ। ସେଠାରେ ତାଙ୍କୁ ଏକ ଗୀତ ଗାଇବା ପାଇଁ କୁହାଯାଇଥିଲା। ହିମେଶ ରେଶମିଆଙ୍କ ସହିତ ଗାଇଥିବା ଏକ ଗୀତ ଗାଇବାକୁ ମାଇକ୍ ଧରିଥିଲେ ରାନୁ। ତେବେ ଏହାପରେ ସେ କିଛି ସମୟ ପାଇଁ ଚୁପ୍ ରହିଥିଲେ। ତାପରେ ସେ କହିଥିଲେ, "Oh my God, I forget it."
Oh my God, I forget it.
ରାନୁଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରୋଲ୍ ହେଉଛି। ସୋସିଆଲ ମିଡିଆରେ ରାନୁ ଲଗାତାର ଭାବେ ଟ୍ରୋଲ୍ ହେବା ପରେ ତାଙ୍କ ଝିଅ ଏଲିଜାବେଥ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ଅନେକ ଥର ମାଆକୁ ସୋସିଆଲ ମିଡିଆରେ ଟ୍ରୋଲ୍ ହେବାର ଦେଖିଲିଣି। ଏଥିରେ ମୁଁ ଦୁଃଖିତ। ମାଆଙ୍କର ଆରମ୍ଭରୁ ହିଁ ଟିକେ ଆଟିଚ୍ୟୁଡ୍ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ସେ ସବୁବେଳେ ଅସୁବିଧାରେ ପଡ଼ନ୍ତି। ଏହା ବହୁତ ଦୁଃଖର କଥା। Bureau report, DTV Odia.